ହରେ କୃଷ୍ଣ ବନ୍ଧୁଗଣ, ଭାଗବତ ଗୀତା ଅଧ୍ୟାୟ 5, କର୍ମ ସନ୍ନ୍ୟାସ ଯୋଗ। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କର୍ମଯୋଗ ଓ କର୍ମ ସନ୍ନ୍ୟାସ ଯୋଗ ଏହି ଦୁଇ ମାର୍ଗର ତୁଳନା କରୁଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଉଭୟ ମାର୍ଗ ସମାନ ଓ ଉଭୟ ମାର୍ଗରେ ଲକ୍ଷ୍ୟର ପ୍ରାପ୍ତି ମିଳିଥାଏ ଏବଂ ଏହି ଦୁଇଟି ମାର୍ଗ ମଧ୍ୟରୁ ଆମେ କୌଣସି ଗୋଟିଏକୁ ବାଛିପାରିବା। ବନ୍ଧୁଗଣ, ଏହି ଅଧ୍ୟାୟରେ ସମ୍ପୂର୍ଣ୍ଣ 26ଟି ଶ୍ଲୋକ ଅଛି। ଶ୍ଲୋକ ସଂଖ୍ୟା 1ରେ ଆମେ ଦେଖିବା ଅର୍ଜୁନଙ୍କ ପ୍ରଶ୍ନ, ସନ୍ନ୍ୟାସ ଯୋଗ ନା କର୍ମଯୋଗ? Arjuna's question, sannyasa yoga or karma yoga. ଶ୍ଲୋକ ସଂଖ୍ୟା 2ରୁ 6ରେ ଆମେ ଦେଖିବା କର୍ମଯୋଗ ଓ ସନ୍ନ୍ୟାସ ଯୋଗ ସମାନ, କିନ୍ତୁ କର୍ମଯୋଗ ସହଜ। Karma yoga is equal to but easier than sannyasa yoga. ଶ୍ଲୋକ ସଂଖ୍ୟା 7ରୁ 16ରେ ଆମେ ଦେଖିବା ନିଷ୍କାମ କର୍ମଯୋଗ ଦ୍ୱାରା ବନ୍ଧନରୁ ମୁକ୍ତି, Performing Nishkama Karma Yoga that frees one from bondage. ଏବଂ ଶ୍ଲୋକ ସଂଖ୍ୟା 17ରୁ 29ରେ ଆମେ ଦେଖିବା ପରମାତ୍ମାଙ୍କ ଧ୍ୟାନ ଓ ସାଧନା ଦ୍ୱାରା ମୋକ୍ଷ ପ୍ରାପ୍ତି ଓ ମୁକ୍ତି, Liberation by focusing on the Supreme. ତାହେଲେ ଆସନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କ ସାଥୀ ଆଶିଷ ପଣ୍ଡା ନେଇ ଚାଲୁଛି ଆପଣ ସମସ୍ତଙ୍କୁ ଶ୍ରୀମଦ୍ ଭାଗବତ ଗୀତାର ଏହି ନୂଆ ଅଧ୍ୟାୟରେ, ଯାହା ହେଲା କର୍ମ ସନ୍ନ୍ୟାସ ଯୋଗ। ଅର୍ଜୁନ ଉବାଚ, ସନ୍ନ୍ୟାସଂ କର୍ମଣାଂ କୃଷ୍ଣ ପୁନର୍ଯୋଗಂ ଚ ଶଂସସି, ୟଚ୍ଛ୍ରେୟ ଏତୟୋରେକಂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ଏଠାରେ ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରୁଛନ୍ତି, ହେ କୃଷ୍ଣ, ଆପଣ ପ୍ରଥମେ କର୍ମ ସନ୍ନ୍ୟାସ ଯୋଗର ପ୍ରଶଂସା କଲେ ଏବଂ ତାପରେ ଆପଣ କର୍ମଯୋଗର ମଧ୍ୟ ପ୍ରଶଂସା କଲେ। ଅତଏବ ଏଇ ଦୁଇଟି ଯୋଗ ମଧ୍ୟରୁ ମୋ ପାଇଁ ଯେଉଁ ଯୋଗଟି ଶ୍ରେୟସ୍କର, ତାହା ସୁନିଶ୍ଚିତ କରି କୁହନ୍ତୁ। ବନ୍ଧୁଗଣ, ଅର୍ଜୁନ ଏଠାରେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, କାରଣ ପ୍ରଥମେ ପ୍ରଭୁ ଶ୍ରୀକୃଷ୍ଣ କର୍ମଯୋଗ ବିଷୟରେ କହିଲେ, ଅର୍ଥାତ୍ ଭକ୍ତିଯୁକ୍ତ ହୋଇ କର୍ମକୁ କରିବା ବିଷୟରେ କହିଲେ ଏବଂ ଏବେ ସେ କର୍ମ ସନ୍ନ୍ୟାସ ବିଷୟରେ କହୁଛନ୍ତି, ଅର୍ଥାତ୍ କର୍ମ ତ୍ୟାଗ କରିବା ବିଷୟରେ କହୁଛନ୍ତି। ଅତଏବ ଉଭୟ କର୍ମ ସନ୍ନ୍ୟାସ ଯୋଗ ଏବଂ କର୍ମଯୋଗ ବିପରୀତ ଗୁଣଯୁକ୍ତ ଅଟନ୍ତି ଏବଂ ଏକ ସମୟରେ ଉଭୟଙ୍କ ଆଚରଣ କରିବା ସମ୍ଭବ ନୁହେଁ, ଯାହା ପାଇଁ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନିବେଦନ କରୁଛନ୍ତି ଯେ ହେ କୃଷ୍ଣ, ଦୟାକରି ମୋତେ ସ୍ପଷ୍ଟ ଭାବରେ କୁହନ୍ତୁ, ଏଇ ଦୁଇଟି ମଧ୍ୟରୁ ମୋ ପାଇଁ କେଉଁ ଯୋଗଟି ଅଧିକ ଉପାଦେୟ? ଶିକ୍ଷା: ଯଦିଓ କର୍ମଯୋଗ ଓ କର୍ମ ସନ୍ନ୍ୟାସ ଯୋଗର ନାମ ଭିନ୍ନ ଅଟେ, କିନ୍ତୁ ଉଭୟଙ୍କ ହୃଦୟରେ ଥିବା ସତ୍ୟତା ସମାନ। Though the names Karma Yoga and Karma Sannyasa Yoga are different, but the truth at the heart of both is the same. Hare Krishna.